ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାପୁର ଫାଣ୍ଡି ଏରିଆରେ ଗୋଟେ କେସ୍ ସାମ୍ନାକୁ ଆସିଥିଲା, ଯୋଉଠି ଗୋଟେ ମହିଳାଙ୍କୁ ଫିଜିକାଲ assault ହେଇଥିଲା। ତା ସହିତ ସେକ୍ସୁଆଲ assault ବି ଗୋଟେ ଏଲିଗେସନ କରିଥିଲେ। ଏଲିଗେସନ ହେଲା ପରେ ଆମେ ସାଇଣ୍ଟିଫିକ ଟିମ୍ ପଠାଇଥିଲୁ, ସବୁ ପ୍ରକାରର ତଦନ୍ତ କରାହେଇଥିଲା, ତାଙ୍କର ବୟାନ ବି ରେକର୍ଡିଂ କରାହେଇଛି। ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ SCB କଟକରେ ତାଙ୍କୁ ହସ୍ତାନ୍ତରଣ କରିଛୁ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ସେଠି ଚାଲିଛି। ଇଏ ପୁରା ଇନଭେଷ୍ଟିଗେସନ ପାଇଁ ଆମେ ତିନିଟା ବିଶିଷ୍ଟ ଟିମ୍ ନିଯୁକ୍ତ କରିଛୁ। ତିନିଟା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଅଛନ୍ତି, ତ ସବୁ ଏଲିଗେସନ୍ସକୁ କ୍ରମେ ସବୁ ତଦାରଖ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ଖୁବ୍ ଶୀଘ୍ର ଇନଭେଷ୍ଟିଗେସନକୁ ଆମେ ସାରିଦେବୁ ଆଉ ସବୁ ଡକୁମେଣ୍ଟ ଆଉ ପ୍ରମାଣ ସଂଗ୍ରହ କରିକି କୋର୍ଟକୁ ଆମେ ଚାଲାଣ କରିଦେବୁ।